ତ ଗାଇସ୍, ଲାଇଫ୍ର ଗୋଟେ ବଡ଼ ଡ୍ରିମ୍ ଥିଲା ଏଇ ଜିନିଷକୁ ଦେଖିବା ପାଇଁ ରିଏଲରେ। ସାମ୍ନାରେ ଯେ ଝିଅଟା ଦେଖୁଛ, ପୁରା କାଚ ହେଇଛି। ଏଇ ଏରୋପ୍ଲେନଟା ଯିବ ଦିଲ୍ଲୀ।
ନମସ୍କାର ଭୁବନେଶ୍ୱର, ସ୍ୱାଗତ କରୁଛି ଆଜିର ଏ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ମୁଁ ଏବେ ଅଛି ଭୁବନେଶ୍ୱରରେ। କ'ଣ ପାଇଁ ଆପଣମାନେ ଥମ୍ବନେଲ୍ରୁ ଦେଖି ସାରିଥିବେ। ତ ଏଇଟା ହେଉଛି ମୋର ଫାର୍ଷ୍ଟ ଟ୍ରିପ୍, ଯେଉଁଟାକି ଭୁବନେଶ୍ୱରରୁ ଗୋଆ ଯାଏ ରହିବ। ଆକ୍ଚୁଆଲି ଏଇଟା ମୋର ନୁହେଁ, ସବୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବାଲାଙ୍କର ମାନେ ଗୋଟେ ଡ୍ରିମ୍ ଥାଏ ଯେ ଏଇ ଜିନିଷଟା କେବେ ସେମାନେ ଫ୍ଲାଇଟ୍ରେ ବସିବେ, କେବେ ଟିକେ ସେମାନେ ଫ୍ଲାଇଟ୍ରୁ ଏଠୁକୁ ସେଠୁ ଯିବେ। ତ ଫିଲହାଲ ତ ଆମେମାନେ ଏବେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଅଛୁ ଏବଂ ଆମେ ଆସି ଟିକେ, ଯଦି ଆପଣମାନେ ବି କେବେ ପ୍ଲାନ୍ କରିଥିବେ ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ଯିବା ପାଇଁ, କେଉଁଠି ବି କେଉଁଠି ହଉ, ଭୁବନେଶ୍ୱରରୁ ହଉ କି କୋଲକାତାରୁ ହଉ କି ଦମଦମ ଏୟାରପୋର୍ଟରୁ ହଉ, କେଉଁଠି ବି ହଉ, ତ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ। ଦେଖନ୍ତୁ, ସବୁକିଛି ଆପଣମାନେ ନଲେଜ୍ ଗେନ୍ କରିବେ ଏବଂ ଆପଣଙ୍କୁ ବହୁତ ଇଜି ହେଇଯିବ ଯେ ଗୋଟେ ଫ୍ଲାଇଟ୍ରେ ଯିବା ପାଇଁ। ବହୁତ ଜଣଙ୍କ ଚିନ୍ତା ଥାଏ ଯେ ଫ୍ଲାଇଟ୍ରେ କେମିତି ଯିବା, କେମିତି ଯିବା। ତ ଆପଣଙ୍କର ସବୁ ଚିନ୍ତା ଦୂର ହେଇଯିବ। ପ୍ରତ୍ୟେକ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ କ'ଣ କରିବେ, ମୁଁ ଆଜି ଆପଣ ଆମେମାନେ ଅଛୁ ବାବା ସାହେବ ଆମ୍ବେଦକରଙ୍କର ମ୍ୟୁଜିୟମରେ ବରମୁଣ୍ଡାରେ। ଦେଖିପାରୁଥିବେ ତାଙ୍କର ସମସ୍ତ ସ୍ମୃତି, ସବୁକିଛି ଆଚିଭମେଣ୍ଟ, ପଛରେ ଥିବା ପ୍ରତ୍ୟେକ ଆଚିଭମେଣ୍ଟ ଗୁଡ଼ାକ ଅଛି।
Can see more in life. One day I'm gonna fly away. One day I'll see your eyes again.
Baramunda bus stand ଯେତିକି ଆମେ ମାନେ ବୁଲିକି ଦେଖିଲୁ, ମାନେ ଗୋଟେ ମ୍ୟୁଜିୟମ୍ ତ ଛାଡ଼, ମାନେ ଗୋଟେ ଏୟାରପୋର୍ଟରୁ ବି କମ୍ ନୁହେଁ। ଏତେ ବୋବାଲ ମାନେ ଇଏ ରଖାହେଇଛି, ଫେସିଲିଟିସ୍ ରଖାହେଇଛି ଗୋଟେ ପବ୍ଲିକ୍ ପାଇଁ। ବହୁତ achievement. Great salute Naveen sir, great salute ୟାର। ହେଲା, ଆମେ ଯିବା, ଏୟାରପୋର୍ଟ ଯିବା। ଆଉ ଏୟାରପୋର୍ଟ ଯାଇସାରିଲା ପରେ ସେଠି ଆପଣମାନଙ୍କୁ ମୁଁ ବ୍ଲଗ୍ ଦେଖିବି। ବାକି ଏହାର ଯେଉଁ ଏନଭାରମେଣ୍ଟ ଆପଣମାନେ ଦେଖିପାରୁଥିବେ। ଭିଡ଼ ଆପଣମାନେ ଦେଖିପାରୁଥିବେ। ନାଇଁ ନାଇଁ, ଗୋଟେ ନାଇଁ, ମାନେ ଓଡ଼ିଶା ଲୋକ ହେଇକି ଓଡ଼ିଶାକୁ ଠକଉଛନ୍ତି। ହେଲା, ଏଇଠି ଯଦି 3.5 କିଲୋମିଟର, ମାନେ ବରମୁଣ୍ଡା ବସ୍ ଷ୍ଟାଣ୍ଡ କତୁ ସାଢ଼େ କିଲୋମିଟର, 3 କିଲୋମିଟର ୟା 4 କିଲୋମିଟର ବୋଧେ। ନାଇଁ ନାଇଁ ନାଇଁ, ଆମେ ଅନଲାଇନ୍ ଅର୍ଡ଼ର ଦେଇଛୁ। ହଁ, ଅନଲାଇନ୍ରେ ₹111 ନେଉଛି, ନେବ? 111। ହଉ ନଉ। ପାର୍କ ନାଇଁ ନାଇଁ ନାଇଁ।
ହେଲାନି 111, 50 ହେଲାନି, 160 ହେଉଛି, 150।
ପାର୍କିଂ ତାଙ୍କ ତରଫରୁ।
110, ଆଉ 50 ଟଙ୍କା ପାର୍କିଂ।
ହଉ, ଠିକ୍ ଅଛି, ମାଡ଼ି ଯାଅ, ମାଡ଼ି ଯାଅ। ଆମେ ଅର୍ଡ଼ର ଦେଇସାରିଛୁ। ଗୋଟେ ଲୁଟିବାର ସବୁଠୁ ମାନେ ବଡ଼ ଜରିଆ ହେଉଛି ଅଟୋ ଏଠି। ହେଲା, ମାତ୍ର ଚାରିରୁ ମାନେ 3ରୁ 3.5 କିଲୋମିଟର ୟା 4 କିଲୋ, ସେତିକି କହୁଛନ୍ତି 200 ଟଙ୍କା। ମାନେ 200 ଟଙ୍କାରେ ମୁଁ ଭାବୁଛି ମୁଁ ପୁରୀ ଧରିଯିବି ବସ୍ରେ ବୋଧେ। ମାନେ ଓଡ଼ିଶା ଲୋକ ହେଇକି ଓଡ଼ିଆକୁ ମାନେ ଠକଉଛନ୍ତି। ମାନେ ସେମାନେ ଭାବୁଛନ୍ତି ଯେ ଆମେ ଗାଁରୁ ଆସୁଛୁ, ଆକ୍ଚୁଆଲି ମାନେ କିଛି ଜିନିଷକୁ ଆମେ ଜାଣିନୁ। ତ ଭାଇ, ସମସ୍ତ ହାତରେ ମୋବାଇଲ ରହିଲାଣି ୟାର, ଦୁନିଆ ଏଜୁକେଟେଡ଼ ହେଲାଣି। ବି ଯେତେବେଳେ ବରମୁଣ୍ଡା ବସଷ୍ଟାଣ୍ଡ ଆସୁଛନ୍ତି କି କେଉଁ ବସଷ୍ଟାଣ୍ଡ ଯାଉଛନ୍ତି, ସ୍ପେଶିଆଲି କଟକ ହଉ, ଭୁବନେଶ୍ୱର ହଉ, ଆପଣମାନେ କେତେବେଳେ ବି ମାନେ ଅଟୋକୁ ପ୍ରିଫେୟାର କରିବେନି। ଆଉ ଲୋକାଲ୍ ଦାମରେ ଦେବେ ଆଉ ନିଜ ଇଚ୍ଛାରେ ରେଟ୍ କହିବେ। ଇଚ୍ଛା ହେଉଛି ସେ ନେଇଯିବ, ନହେଲେ ନାହିଁ। ହେଲା, ଏବେ ରେପିଡ଼ୋ, ଓଲା, ଉବର ଏଗୁଡ଼ା ସବୁ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଫ୍ୟାସିଲିଟି ଗୁଡ଼ା ଦେଲାଣି। ସେଥିରେ ଆପଣମାନେ ଟ୍ରାଏ କରିପାରିବେ, କିନ୍ତୁ ଏଥିରେ ଆପଣମାନେ ଟ୍ରାଏ କରିବେ ନାହିଁ, କାରଣ ବହୁତ ଲୁଟି ଦେବେ। 3 କିଲୋମିଟର, 3.5 କିଲୋମିଟର 200 250 ଟଙ୍କା କହିବେ ଆପଣମାନଙ୍କୁ। ରାତିରେ ବହୁତ ସାରା ଡରେଇବେ, ଏଠି ଅନଲାଇନ୍ ଆସେନି, ଏଠି ଏଟା ଆସେନି, ଏଟା ଆସେନି, ବହୁତ ସାରା ଗେ ଗେ କରିବେ, କିନ୍ତୁ ଆପଣମାନେ ଶୁଣିବେ ନାହିଁ।
One day I'm gonna fly away. One day when heaven calls my name, I lay down, I close my eyes at night. I can see more in life. One day I'm gonna fly away. One day I'll see your eyes.
ତୁମ ନିଜର ଭେରିଫିକେସନ୍ କରାହେବ ଆଧାର କାର୍ଡ଼ ଆଉ ତୁମ ଟିକଟ ସାଥିରେ ଯେ ଟିକଟ ହେଇଛି ନା ନାହିଁ। ସେଠି ତୁମର ଭେରିଫିକେସନ୍ ସରିଲା ପରେ ତୁମକୁ ଏଣ୍ଟ୍ରି ମିଳିବ ଏୟାରପୋର୍ଟ ଭିତରକୁ। ପ୍ରଥମ ସେଟା ହେଉଛି ମାନେ ଏଣ୍ଟ୍ରି, ଭେରିଫିକେସନ୍ ଏଣ୍ଟ୍ରି, କି ତୁମେ ଟିକଟ କରିଛ କି ନାହିଁ। ଆଉ ଦୁଇରେ ମାନେ ତୁମର ID ପ୍ରୁଫ୍ଟାକୁ ସେଟା ଭେରିଫିକେସନ୍ କରିବ। ତାପରେ କ'ଣ ହେବ, ଚାଲ ଆମେ ସେକେଣ୍ଡ ଷ୍ଟେପ୍ରେ ପହଞ୍ଚିଲୁ। ସେକେଣ୍ଡ ଷ୍ଟେପ୍ଟା ହେଉଛି ଏଇ ଜାଗା, ଏଇ ଯେ ଜାଗାଟା ଦେଖୁଛ, ଏଇ ଜାଗାର ଆମର ଏବେ ବ୍ୟାଗ୍ ଚେକ୍ ହେବ ଯେ ବ୍ୟାଗ୍ରେ ଆକ୍ଚୁଆଲି ନେଇଛ କ'ଣ। ତାହାର ଗୋଟେ ପ୍ରୋଟୋକଲ୍ ଅଛି।
ସେ ଅଲରେଡ଼ି ଟିକଟରେ ଲେଖିଛି ଯେ କିଛି କିଛି ଆମକୁ ଏଲାଉ ନାହିଁ, ତ ସେଇ ଜିନିଷ ଗୁଡ଼ାକୁ ଚେକିଂ ହେବ। ଯେଉଁଠି ସେଇ ଜିନିଷ ଗୁଡ଼ା ଥାଏ, ତ ତାକୁ ରିମୁଭ୍ କରିବା ପାଇଁ ପଡ଼ିବ। ତ ପ୍ରଥମ ସେକେଣ୍ଡ ପ୍ରୋଟୋକଲ୍କୁ ଆମକୁ ୟୁଜ୍ କରିବା ପାଇଁ ପଡ଼ିବ। ଏବେ ଆମର ବ୍ୟାଗ୍ ଚେକିଂ ହେବ। ତ ଆମକୁ ଏଇ ଲାଇନ୍ରେ ଯିବାର ଅଛି, ଏଇ ଲାଇନ୍ରେ ଆମକୁ ଯିବାର ଅଛି। ସେଠି ଯେଉଁ ଝିଅ ଛିଡ଼ା ହେଇଛି, ସେ ଝିଅ ଆମକୁ ଚେକିଂ କରିବ, ଆମର ID proof ବି ଚେକିଂ କରିବ, ଆମ ବ୍ୟାଗ୍ ବି ଚେକିଂ ହେବ। ଝିଅଟି ଛିଡ଼ା ହେଇଛି, ୟାର କାମ ହେଉଛି ଆପଣମାନଙ୍କୁ ସିଏ ମାନେ ଆପଣଙ୍କ ମନରେ କିଛି ବି ଯଦି ଡାଉଟ୍ ଥିବ କି କେଉଁଠି ଯିବେ, କେଉଁଠି ଇଣ୍ଡିଗୋ ଅଛି, କେଉଁଠି ଆଉ କିଛି ଆପଣଙ୍କର ପ୍ଲେନ୍ ଅଛି, ତ ସେ ଆପଣଙ୍କୁ ଜଣେଇଦେବ ଯେ କେଉଁ ଆଡ଼କୁ ଯାଇଥିବ, କେଉଁ କାମ କରିଦେବ, ସେ ସବୁକିଛି ଆପଣଙ୍କୁ ଡିଟେଲ୍ ଜଣେଇଦେବ। ତା କାମଟା ହେଉଛି ସେଇଠି ଛିଡ଼ା ହେବ ଆଉ ସବୁକିଛି ଆପଣମାନଙ୍କୁ ଜଣେଇବ। ଆମେ ଲଗେଜଟାକୁ ଆମେ ଡିପୋଜିଟ୍ କରିବା। ତ ଏଇଠି ସବୁ ପ୍ରକାର ଯିଏ ଯାହାର ମାନେ ପ୍ଲେନ୍ ଥିବ, ତ ଆମ ପ୍ଲେନ୍ଟା ହେଉଛି ଇଣ୍ଡିଗୋ। ସବୁବେଳେ ଟ୍ରାଏ କରିବେ, ଯଦି ଇଣ୍ଡିଗୋ ଆପଣମାନଙ୍କର ପ୍ଲେନ୍ ଥିବ, ତାହେଲେ ଇଣ୍ଡିଗୋ ସବୁବେଳେ ବ୍ଲୁ କଲର୍ର। ତ ଏଇଠି ଦେଖୁଥିବେ 4 ନମ୍ବର, 6 ନମ୍ବର, 5 ନମ୍ବର, 3 ନମ୍ବର ଏବଂ 1 ନମ୍ବର, ସେଠି ଇଣ୍ଡିଗୋ ଲେଖା ହେଇଛି। ଆପଣମାନଙ୍କୁ ଦେଖୁଥିବେ ସେଠି ଇଣ୍ଡିଗୋ ଲେଖା ହେଇଛି। ତ ଆମେ ଯିବା ସେଇଠି ଲାଇନ୍ରେ ଛିଡ଼ା ହେବା ଏବଂ ଆମର ବ୍ୟାଗ୍ଟାକୁ ସେଠି ଭେରିଫାଇ କରିକି ତାକୁ ଆମେ ଡିପୋଜିଟ୍ କରିବା। ସେଇଟା ଆପଣମାନଙ୍କୁ ମିଳିବ ଯେଉଁଠି ଆପଣମାନେ ଓହ୍ଲେଇବେ, ତ ଯେଉଁ ଗୋଆରେ ଓହ୍ଲେଇଲେ କି ଆପଣମାନେ ଦୁବାଇ ହଉ, ସାଉଦି ଆରବ ହଉ, ଯେଉଁଠି ବି ହଉ, ତ ସେଇଟା ଆପଣମାନଙ୍କୁ ସେଠି ମିଳିବ। ଏବେ ମ୍ୟାଡ଼ାମକୁ ପଚାରିଲୁ, ମ୍ୟାଡ଼ାମ କହିଲେ କି ମାନେ ଆମ ବ୍ୟାଗ୍ ଗୁଡ଼ାକ ଏଠି ଡିପୋଜିଟ୍ କରିବା ପାଇଁ ପଡ଼ିବ, ସାୟଦ 4 ନମ୍ବରର, 2 ନା 2 ନମ୍ବର, 2 ନମ୍ବର ଆମେ ଡିପୋଜିଟ୍ କରିବା ପାଇଁ ପଡ଼ିବ। ତ ଏଠି କେମିତି ଡିପୋଜିଟ୍ କରାଏ ମୁଁ ଦେଖାଇ ଦେଉଛି। ତ ଏଇ ଜାଗାରେ ଦେଖୁଥିବେ, ଏଇ ଜାଗାରେ ସମସ୍ତ ଲୋକଙ୍କର ଭେରିଫିକେସନ୍ ହେଉଛି। ମ୍ୟାଡ଼ାମ୍ ଆମର ଭେରିଫିକେସନ୍ କରୁଛନ୍ତି। ଏଇ ଟ୍ରଲି ଯିବ। ନେକ୍ସଟ ଆମେ ଦେଖିଲୁ ଏଠି କ୍ୟୁଟ୍ କ୍ୟୁଟ୍ ମ୍ୟାଡ଼ାମ୍ କହିଲେ କି ଏବେ ଆମର 4 ଘଣ୍ଟା ଆହୁରି ବାକି ଅଛି, ତ ଆମେ ଟିକେ ଜଲ୍ଦି ପଳେଇ ଆସୁଛୁ। ଆଉ ଫାର୍ଷ୍ଟ ଟାଇମ୍ ନା ମାନେ ଏକ୍ସାଇଟେଡ଼ରେ ବେଶୀ ଏକ୍ସାଇଟେଡ଼ ପଳେଇ ଆସୁ। ତ ଆଉ ଘଣ୍ଟେ ପରେ ଆମ ବ୍ୟାଗ୍ ସବୁ ଡିପୋଜିଟ୍ ହେବ। ତ ଆପଣମାନେ ଜାଣିସାରିଲେ ତିନିଟା ଷ୍ଟେପ୍ ଆମେ କଲେ। ପ୍ରଥମ ହେଉଛି ଫାର୍ଷ୍ଟ ଭେରିଫିକେସନ୍, ସେକେଣ୍ଡ ହେଉଛି ବ୍ୟାଗ୍ ଚେକ୍ ହେବ ଆପଣମାନଙ୍କର, ସେକେଣ୍ଡ ହେଉଛି ଆପଣମାନେ ଏଠି ବ୍ୟାଗ୍ ଡିପୋଜିଟ୍ କରିବେ। ଆଉ ସେମାନେ ଏଇଟା ସ୍କାନ୍ ଦ୍ୱାରା ସେମାନେ ଜାଣିବେ ଯେ ବ୍ୟାଗ୍ର କ'ଣ କ'ଣ ଅଛି। ତାଙ୍କ ପ୍ରୋଟୋକଲ୍ ଅନୁସାରେ ଯଦି କିଛି କିଛି ଜିନିଷ ଥିବ, ତ ସେଇଟାକୁ ଆପଣମାନେ ଆଭଏଡ଼ କରିବେ। ସେଠି ବ୍ୟାଗ୍ ଭେରିଫିକେସନ୍ ହେଇସାରିଲା ପରେ ବ୍ୟାଗ୍ ସେଠି ଆମକୁ ନେଇନେଲେ। ନେଇସାରିଲା ପରେ ଆପଣଙ୍କୁ ଏଇ ବୋର୍ଡ଼ିଂ ପାସ୍ଟା ଦେବେ। ଏଇଟା ହେଉଛି ଫିଜିକାଲ୍ ବୋର୍ଡ଼ିଂ ପାସ୍। ଆପଣମାନଙ୍କୁ ୱେବ୍ ଚେକ୍ କରିସାରିଲା ପରେ ଆପଣମାନଙ୍କୁ ଅଲରେଡ଼ି ଗୋଟେ ବୋର୍ଡ଼ିଂ ପାସ୍ ଥିବ, ସେଇଟା ଅନଲାଇନ୍ ଡିଜିଟାଲ୍ ବୋର୍ଡ଼ିଂ ପାସ୍। ଏଇଟା ହେଉଛି ଆପଣମାନଙ୍କର ଫିଜିକାଲ୍ ବୋର୍ଡ଼ିଂ ପାସ୍। ଏଇଟା ନେଇସାରିଲା ପରେ ଆପଣମାନେ ଏଇ ଗେଟ୍କୁ ଯିବେ, ସାମ୍ନା ଗେଟ୍ ହେବ ଏଇ ବୋର୍ଡ଼ିଂ ପାସ୍ଟା। ଏଠି ଭେରିଫିକେସନ୍ ହେଇସାରିଲା ପରେ ସେଠି ଗୋଟେ ସାର୍ ଚେକ୍ କରୁଛନ୍ତି। ସେଠି ଚେକ୍ କରିସାରିଲା ପରେ ଆପଣଙ୍କୁ ଆମମାନଙ୍କୁ ପୁରା ତା ଭିତରୁ ଏଣ୍ଟ୍ରି ଦେବେ। ଆମେମାନେ ଯିବୁ ଏବେ, ଏଠି ଲେଖା ହେଇଛି 4 ନମ୍ବର ଗେଟ୍। ତ ଏବେ ଆମେ ଯିବା 4 ନମ୍ବର ଗେଟ୍ ଦେଖିବା ପାଇଁ, ଯେ 4 ନମ୍ବର ଗେଟ୍ ପରେ 4 ନମ୍ବର ଗେଟ୍ର ଆମ ପ୍ଲେନ୍ ସେଠି ରହିବ। ତ ଆମେମାନେ ସେଠି ରହିବା। ତ ଏବେ ଯିବା 4 ନମ୍ବର ଗେଟ୍, ଆମର ସେଠି ସରିଲା। ଏବେ ଆମେ ଗେଟ୍ ଦେଖିବା, ଗେଟ୍ ପରେ ସେଠିକି ଯିବା। ଏଇ ଜାଗାରେ ହେଉଛି କ'ଣ ନା, ଯେତିକି ତୁମ ମେଟାଲିକ୍ ଜିନିଷ ଗୁଡ଼ାକ ଅଛି, ଯେମିତିକି ବେଲ୍ଟ ହେଉ, ମୋବାଇଲ୍ ହେଉ, ଚାର୍ଜର ହେଉ, ଆଡାପ୍ଟର ହେଉ, ସବୁକିଛି ଏଇ ଜାଗାରୁ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ତ ଏଇ ଜାଗାରେ ଆମର ଗୋଟେ ଟ୍ରେ ନେବା, ଟ୍ରେ ରଖି ସାରିଲା ପରେ ଟ୍ରେରେ ଆମେ ସବୁକିଛି ରଖିବା। ଆମେମାନେ କ'ଣ କରିବା, ଏଇ ଯେଉଁ ଜାଗାଟା ଦେଖୁଛ, ଏଇ ଜାଗାରେ ଆମେମାନେ କ'ଣ କରିବା ନା, ନିଜର ବେଲ୍ଟ, ଯେତିକି ବି ମେଟାଲିକ୍ ଜିନିଷ ଅଛି, ଯେମିତିକି ଘଡ଼ି ହେଉ, ନିଜର ବେଲ୍ଟ ହେଉ, ଆଉ କେହି କେହି ମୁଦି ପିନ୍ଧନ୍ତି, ମୁଦି ହେଉ, ଜୁଏଲେରୀ ହେଉ, ଆଉ କିଛି ବି ଯେଉଁଠି ମାନେ ଲୁହା ସାମାନ ଅଛି, ତ ଆମେମାନେ ଏଠି ରଖିବା। ନିଜର ମୋବାଇଲ ସବୁ ରଖିବା। ତାପରେ ଏଇଟା ସେଠି ଭେରିଫିକେସନ୍ ହେବ, ତାପରେ ଆମେ ସେପଟରୁ ନେବା, ବେଲ୍ଟ ପିନ୍ଧିବା, ଯିବା। ତ ଏଇଟା ସମସ୍ତ ସାଙ୍ଗରେ ହୁଏ। ଆଉ ମାନେ ଦୟାକରି କେହି କିଛି ସର୍ଫ ଜିନିଷ ବି ଆଣିବ ନାହିଁ, ହେଲା। ଯେଉଁ ଚାର୍ଜର ଆଉ ୱାଚ୍ଟା ବି ରହିବ ଏବଂ ଆଉ କ'ଣ କ'ଣ ରହିବ, ବେଲ୍ଟ ବି ରହିବ ନା, ବେଲ୍ଟ, ଲାପଟପ୍, ଚାର୍ଜର, ଯେତିକି ବି ସବୁ ମେଟାଲିକ୍ ଜିନିଷ ଗୁଡ଼ା ଏଠି ଆମର ସମସ୍ତ, ଆମର ମୋବାଇଲଟା ଏଠି ଅଛି, ଚାର୍ଜର ବି ଅଛି, ଯେତିକି ସବୁ ସାମାନ, ୱାଚ୍ ବି ଆମେ ରଖିବା ଏଠି। ତ ମୁଁ ଏବେ ରହୁଛି, ତ ମୋବାଇଲଟା ରଖିବି ଏଠି। ସେ ଜାଗାରେ ଚେକ୍ ହେଇସାରିଲା ପରେ ସେପଟେ ମେସିନ୍ ଦେଇକି ଏପଟେ ଦେଇ ବାହାରି ଆସିଲା। ତାପରେ ଆମେ ଏବେ ଏଇଠୁ ଗେଟ୍ ନମ୍ବର 4, ତ ସେଠି 2 ଅଛି, 1, ଆମେ ଯିବା ଗେଟ୍ ନମ୍ବର 4 ଯିବା ଏବେ। ତ ଫାଇନାଲି ଆମେ ଲ୍ୟାଡରରେ ଉଠି ଯାଇଛୁ। ଏବେ ଗେଟ୍ ନମ୍ବର 4 ସାଇଡ଼୍ ଉପରେ ଅଛି, ତଳେ ଆମର ରାହୁଲ ଛିଡ଼ା ହେଇଛି। ତ ୟା ପରେ ଆମେ ଯିବା ଗେଟ୍ ନମ୍ବର 4 ୱେଟ୍ କରିବା। ୱେଟ୍ କରିସାରିଲା ପରେ ଆଫ୍ଟର that ତାପରେ ଦେଖିବା। ଆଉ ଏଇ ଜାଗାରେ ଯେମିତି ଆମର ଟ୍ରେନ୍ର PNR ଦେଖାଣିଆ ହୁଏ, ଏଇଟା ହେଉଛି ଫ୍ଲାଇଟ୍ର PNR ସବୁ ଦେଖାଉଛି। ଫାଇନାଲି ଆମେ ଅଛୁ ଏବେ ଏୟାରପୋର୍ଟ ଭିତରେ, ଆଉ ଏବେ ଏୟାରପୋର୍ଟରେ ବସୁଛୁ। ଆମର ଗେଟ୍ ନମ୍ବର ହେଉଛି 4, ଆମେ କିନ୍ତୁ ଅଛୁ 8 ନମ୍ବରର, କାରଣ ଆମର ଟାଇମ୍ ହେଇନି, ଆହୁରି ବି 2 ଘଣ୍ଟା ସାୟଦ ବାକି ଅଛି, କାରଣ ଏବେ 8:45 ପାଖାପାଖି ଅଛି। ଆମର 11ଟା ବେଳେ ଆଉ ଫ୍ଲାଇଟ୍ ଅଛି। ଏଠି ବସୁଛୁ, ରେଷ୍ଟ ନେଉଛୁ। ପଛରେ ସେପଟେ ହଲ୍ର, ୱେଟିଂ ହଲ୍ର କେହି ନାହିଁ, ଟିକେ ଆଜି କ୍ରାଉଡ଼୍ ବହୁତ କମ୍ ଅଛି। ତ ଆପଣମାନେ ଜାଣିସାରିଲେ ଯେ କ'ଣ କ'ଣ କରିବେ। ତିନିଟା ଷ୍ଟେପ୍ ତ ମୁଁ ଆପଣଙ୍କୁ କହିଲି କ'ଣ କ'ଣ କରିବେ। ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ପୁଣି ଥରେ ଦେଖିବେ, ଜାଣିଯିବେ କେମିତି
ପ୍ରଥମେ ପ୍ରଥମେ ମୁଁ ବି ଡରୁଥିଲି, ଯେମିତି ଆପଣ ଏବେ ଡରୁଛନ୍ତି। ଯଦି ଆପଣଙ୍କର କେବେ ଫ୍ଲାଇଟ୍ର ଟିକେଟ୍ ହୁଏ ତ ଆପଣମାନେ ଡରୁଥିବେ, ତ ମୁଁ ବି ସେମିତି ଡରୁଥାଏ। ବାକି ଡରିବାର କିଛି ଅସୁବିଧା ନାହିଁ, ସବୁ ମାନେ ଇଜି, ନର୍ମାଲ୍ ଥିଙ୍ଗସ୍। ଯଦି ବି ଆପଣ କିଛି ଜାଗାରେ ଆପଣ ହଡ଼ବଡ଼ ହେଇଯାଉଛି, ତାହେଲେ ଲୋକ ଅଛନ୍ତି ଆପଣଙ୍କୁ ଜଣେଇବା ପାଇଁ, କହିବା ପାଇଁ ଯେ ଏଇ ଜାଗାରେ ଏଇଟା ଭୁଲ ହେଲା, ଏଇଠିକି ଯାଅ, ଏଇଟା କର, ଏଇଟା କର, ସବୁ ଜଣାଇବା ପାଇଁ ହେଲା। ଯଦି ଆପଣମାନେ ଏଇ ଜାଗାରେ ବସି ସାରିକି ଆପଣଙ୍କର ଲେଟ୍ ହେଉଥିବ କି ବୋର୍ ହେଉଥିବେ ମୋବାଇଲ ଚଲେଇ ଚଲେଇ, ତାହେଲେ ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ ଇଣ୍ଡିଗୋର ଏବେ ସେଇଟା ଫ୍ଲାଇଟ୍ ଛାଡ଼ିବ। କେମିତି ଯାଉଛି ଦେଖନ୍ତୁ। ଆପଣମାନେ ଏଇଠୁ ଦେଖିବେ ଆଉ ଦେଖି ସାରିକି ଆପଣମାନଙ୍କ ଟାଇମ୍କୁ ସ୍ପେଣ୍ଡ କରିପାରିବେ। ତ ଲାଇଭ୍ ଦେଖିବେ ଯେ କେମିତି ଯାଉଛି, କେମିତି ଆସୁଛି। ଆମେ ଯେଟା ଆସୁ ସେଇଟା ଟେକଅପ୍ ପାଇଁ ଡେପରେଚର୍ ଅଛି, ସରି, ସେଇଟା ଟେକଅପ୍ର ଅଛି। ଚାଲିଲା, ସେ ତା ଘରକୁ ଚାଲିଗଲା। ଆମେ ବି ଆଜି ଇଣ୍ଡିଗୋର ହିଁ ଯିବା। ଭାବୁଥିବେ ଯେ ଆପଣମାନେ ଯେମିତି ଟ୍ରେନ୍ର ମଦ ଆଣିପାରୁଛନ୍ତି, ସେମିତି କ'ଣ ଏରୋପ୍ଲେନ୍ର ମଦ ଆଣିପାରିବେ କି? ଯଦି ଆପଣମାନେ ମଦ ଆଣିପାରିବେ, ତାହେଲେ କେତେ ଲିଟର ମଦ ଆଣିପାରିବେ? ତ ରୁଲ୍ ଅନୁସାରେ ତ ଆପଣମାନେ ପ୍ଲେନ୍ର 5 ଲିଟର ମଦ ଆଣିପାରିବେ। ଯଦି 5 ଲିଟର ମଦ ଆଣିବେ, ତାହେଲେ ଆପଣଙ୍କର ଲଗେଜର ୱେଟ୍ ମିନିମମ୍ 10 କେଜି ହେବା ଦରକାର ଥିବ। 10 KG plus 5 KG, 15 KG luggage ରହିବା ଦରକାର। ଯଦି ତାଠୁ ବେଶୀ ହେବ, ତ ତାହେଲେ ଆପଣମାନଙ୍କୁ ପର୍ କେଜିର କେତେ ଟଙ୍କା ଆପଣଙ୍କୁ ଚାର୍ଜେସ୍ ଦେବା ପାଇଁ ପଡ଼ିବ। କିନ୍ତୁ ଆଉ ତାର ଯେଉଁ ନିୟମଟା ଅଛି ଯେ ମଦ ପୁରା ୱେଲ୍ ପ୍ୟାକ୍ ହେବା ଦରକାର ଥିବ, ଭଲ ମାନେ କ'ଣ ରିଏଲ୍ ବିଲ୍ ହେବା ଦରକାର ଥିବ ଆଉ ପୁରା ସିଲ୍ଡ ହେବା ଦରକାର ଥିବ। ଏଇ ତିନିଟା ମାଷ୍ଟ ହେବା ଦରକାର ଥିବ, ନହେଲେ କ୍ୟାନସେଲ୍ ହେଇଯିବ। ମଦ ସେ ସେଇଠୁ ନେଇ ନେବେ, ପ୍ଲସ୍ ଆପଣଙ୍କୁ ପଇସା ବି ଦେବେ ନାହିଁ। ବହୁତ ଜଣଙ୍କର ମାନେ ଏମିତି ମିଡ଼ିଲ୍ କ୍ଲାସ୍ ଲୋକମାନେ ଅଛନ୍ତି, ଯେଉଁମାନଙ୍କର ଏଇ ଟିକଟ୍ ଧରିବା ପାଇଁ ଗୋଟେ ଡ୍ରିମ୍, ଗୋଟେ ଏରୋପ୍ଲେନ୍ରେ ବସିବା ପାଇଁ ତାଙ୍କର ଡ୍ରିମ୍। ସେମିତି ସାୟଦ ମୋର ବି ଥିଲା। ଆଜି ସେ ଡ୍ରିମ୍ ମାନେ ଫୁଲଫିଲ୍ ହେଲା। Thank you to God.
73 वर्तमान दिल्ली से भुवनेश्वर आ पहुंची है। ଧନ୍ୟବାଦ। ନମସ୍କାର, ଦୟାକରି ଧ୍ୟାନ ଦିଅନ୍ତୁ, ଏୟାର ଇଣ୍ଡିଆର ବିମାନ ସଂଖ୍ୟା AI 473 ବର୍ତ୍ତମାନ ଦିଲ୍ଲୀରୁ ଭୁବନେଶ୍ୱର ଆସିଯାଇଅଛି। ଧନ୍ୟବାଦ।
ଏଇଟା ଏବେ ଟେକ୍ ଅଫ୍ ପାଇଁ ଯାଉଛି। ତ ଏବେ ଆପଣମାନଙ୍କୁ ମୁଁ ଦେଖାଉଛି କି ଯେଉଁ ଏୟାରପୋର୍ଟର ବାଥରୁମ୍ସ ରୁହେ, କେମିତି ଫ୍ରେଶ୍, ନିଟ୍ ଆଣ୍ଡ କ୍ଲିନ୍ ରୁହେ। ଆପଣମାନେ ଦେଖନ୍ତୁ କେମିତି ପୁରା ଫାଇଭ୍ ଷ୍ଟାର୍ ଭଳିଆ, ଫାଇଭ୍ ଷ୍ଟାର୍ ହୋଟେଲ ଭଳିଆ ଫିଲ୍ ହେବ ତା ଭିତରେ। ଯେଉଁଠି ବି ଦେଖିବେ, ଯେମିତି ବି ଦେଖିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍। ପ୍ରତ୍ୟେକ ମାନେ ବାଥରୁମ୍ କରିସାରିଲା ପରେ ୱାଶ୍ କରାଯାଉଛି, ଫ୍ରେଶ୍ କରାଯାଉଛି, ଚିକଚାକ୍ ପୁରା। ଆପଣମାନେ ଦେଖିପାରୁଥିବେ ପୁରା।
ଗାଇସ୍, ଆମର ଏବେ ଫାଇନାଲି ସରିଲା। ଆମେ ଏବେ ପ୍ଲେନ୍ ଭିତରକୁ ଯାଉଛୁ। ତ ଫାଇନାଲ୍ ଟିକେଟ୍ ଲାଷ୍ଟ ଚେକିଂ ହେଲା। ଆଉ ପଛରେ ଦେଖୁଛନ୍ତି, ଫୁଟବଲ୍ ପ୍ଲେୟର୍ ମାନେ ଆସୁଛନ୍ତି। FC ଗୋଆର ଫୁଟବଲ୍ ପ୍ଲେୟର୍ ମାନେ ବି ଆମ ସେମ୍ ବିମାନରେ ଯାଉଛନ୍ତି। ମଜା ଆସିଲା ସେମାନଙ୍କ ସାଙ୍ଗରେ ମିଶିକି ବି, ଆଉ କିଛି ସେଲ୍ଫି ବି ନେଲେ, ଭଲ ଲାଗେ। ତ ଆମର ସେଟା ନୁହେଁ, ଆମର ଏପଟଟା ଛିଡ଼ା ହେଇଛି, ଆମେ ଏଟାରେ ଯିବା। ସେଟା ଆଉ ଜଣଙ୍କର, ସେଟା ବୋଧେ ମୁମ୍ବାଇ ଯିବ। ଏବେ ଆମେ ଫାଇନାଲି ବସିବା। ଆଉ ବସିସାରିଲା ପରେ ତା ଭିତରେ କ'ଣ କ୍ରାଇଟେରିଆ ଗୁଡ଼ା ଅଛି, ତ ମୁଁ ଆପଣଙ୍କୁ ଜଣେଇବି ପରେ। ତ ପ୍ରଥମେ ଆଗେ ସିଟ୍ରେ ବସିଯିବା। ମୋତେ ବହୁତ ଥକା ଲାଗିଲାଣି, ନିଦ ବହୁତ ଜୋର ଲାଗିଲାଣି। ତ ଏପଟେ ଛିଡ଼ା ହେଇଛି, ଏଟା ଆମେ ଯିବା ନାହିଁ, ଆମେ ଯିବା ସାମ୍ନା ବାଲାର। ଫାଇନାଲି ଆମେ ଚାଲିଛୁ। Excuse me. ତ ଫାଇନାଲି ଆମର 28 ଡିର ସିଟ୍ ଥିଲା, ଆଉ ଆମେ 28 ଡି ସିଟ୍ରେ ହିଁ ବସିଛୁ। ଇନ୍ ଫ୍ଲାଇଟ୍ ତ ସୁପର ଏକ୍ସାଇଟେଡ଼ ମୁଁ ଅଛି। ଆଉ ଆପଣଙ୍କୁ ବି ଦେଖେଇଦେଲି ଯେ ସବୁ ପ୍ରୋସିଡ଼ିଓର ଯେ କେମିତି ଆପଣମାନେ ଯଦି ପ୍ରଥମ ଥର ଆସୁଛନ୍ତି, ତ କେମିତି ପ୍ରୋସିଡ଼ିଓରରେ ଆପଣମାନେ ସବୁକିଛି ଠିକ୍ଠାକ୍ କରିବେ। ଏଇଟା ଗୋଟେ କ'ଣ ଦିଆଯାଇଛି, ଏଇଟା ଗେଟ୍ ୱେଲ୍ ସୁନ୍, ୟାର ମାନେ କ'ଣ ମୁଁ ଜାଣିନି। ଏ ପୁରା ପ୍ଲେନ୍ ସାରା କ'ଣ ଗୋଟେ ଧୂଆଁ ଧୂଆଁ ବାହାରୁଛି। ଆଉ I think ଏଇଟା ଗୋଟେ ଅକ୍ସିଜେନ୍ ହେଇଥିବ ବୋଧେ।
ଉଡ଼ିଛି, ଉଠିଛି।
ଏ ଉଡୁଛି ଏବେ।
ଉଡୁଛି।
I close my eyes at night. I can see more.
I can see more in
ସବୁ ନେଇନେବେ, ମାନେ ଯେମିତି ଲଗେଜ୍ ହଉ କି ଆପଣଙ୍କର ବ୍ୟାଗ୍ ହଉ, କ୍ୟାରି ବ୍ୟାଗ୍ ହଉ, କିଛି ବି ହଉ, ଯଦି ଆପଣମାନେ ସେଠି ଡିପୋଜିଟ୍ କରୁଥିଲେ, ସେଇଟା ଏଇଠି ଆପଣଙ୍କର ବାହାରିବ ଅଟୋମେଟିକଲି। ତ ଆପଣମାନେ ଯାଇକି ନେଇନେବେ। ଏଇ ଯେଉଁ ମେସିନ୍ଟା ଦେଖୁଛନ୍ତି, ଏଇ ମେସିନ୍ରେ ଅଟୋମେଟିକ୍ ସେଠି ଲଗେଜଟା ବାହାରିବ ଆଉ ଏପଟକୁ ଆସିବ। ତାପରେ ଆପଣମାନେ ଯିବେ, ଯିଏ ଯାହାର ଲଗେଜକୁ ଆପଣ ଉଠେଇବେ ଆଉ ନେଇଯିବେ। ତ ଏଇ ଲଗେଜ ଆପଣ ଏଠି 5 ନମ୍ବର ବୋଲି ଜାଣିବେ କେମିତି? ଏଟା ସେଠି କୁହାଯିବ। ଏରୋପ୍ଲେନ୍ ଯେତେବେଳେ ଅଟକିବ, ଲ୍ୟାଣ୍ଡ କରିସାରିଲା ପରେ ଏଠି ସେଠି ମାନେ କହିଦେବେ ଯେ ଏତେ ନମ୍ବର ପ୍ଲାଟଫର୍ମରେ ଏଇଠି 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 ଓହ୍ଲେଇବ। ଦେଖୁଛନ୍ତି ନା, ସେଠି ଜୁମ୍ କରୁଛି, ଦେଖନ୍ତୁ, ସେଠି ବ୍ୟାଗ୍ ଗୁଡ଼ା ସବୁ ଉଠିକି ଆସୁଛି। ଦେଖନ୍ତୁ, ଏଇ ଜାଗାଟାକୁ ଦେଖ। ତ ମାନେ ଇଏ ବ୍ୟାଗ୍ଟା ଦେଖନ୍ତୁ, ବ୍ୟାଗ୍ ଆସୁଛି। ତ ସେଥିରେ ଏଇ ବ୍ୟାଗ୍ ଗୁଡ଼ାକ ଏମିତି ଘୁରୁଥିବ, ଯାହାର ଯାହାର ବ୍ୟାଗ୍ ସେ ତାକୁ ଉଠେଇବେ ଆଉ ଯିବେ। ମୋ ହାଲତଟା କେମିତି ହେଲାଣି, କାଲି କତିରୁ ଭଲସେ ଶୁଆଶୁଇ ହେଇନାହିଁ। ତ ମୁଁ ରୁମ୍କୁ ପହଞ୍ଚେ, ଲାଷ୍ଟରେ ଆପଣମାନଙ୍କୁ ମୁଁ ସବୁ କଥା ଜଣେଇବି। ଯଦି ଆପଣମାନେ ଭାବୁଥିବେ ଯେ ସେ ଯେଉଁ ଲଗେଜଟା ଆସୁଛି, ସେ ଲଗେଜ ଆଉ କାହାର, ଯଦି ଆପଣ ନେଇପାରିବେ, କିନ୍ତୁ ମାଡ଼ଟା କୁହୁର ଖାଇବେ, ମାନେ ଅବସ୍ଥା ଖରାପ ମାଡ଼ଟା ଖାଇବେ।